ରାଜ୍ୟରେ ଧାନ ସଂଗ୍ରହ ନେଇ ଦିନକୁ ଦିନ ନୂଆ ନୂଆ ବିବାଦ ଉଠିବାରେ ଲାଗିଛି। ଗୋଟିଏ ପଟେ ଧାନ ଉଠୁନଥିବାରୁ ଅସୁବିଧାରେ ପଡ଼ିଛନ୍ତି ଚାଷୀ, ତ ସେପଟେ ମନ୍ତ୍ରୀଙ୍କ ଆଶ୍ବାସନା ସେମାନଙ୍କ ପାଇଁ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। କେବଳ ବଡ଼ ଚାଷୀଙ୍କର ଅସୁବିଧା ହେଉଛି ଆଉ ସେମାନେ କେବଳ ବିରୋଧ କରୁଛନ୍ତି। ଗତବର୍ଷ ସେମାନେ ୫୦୦ କ୍ୱିଣ୍ଟାଲ ଧାନ ବିକିଥିଲେ, ଏଥର କ୍ୟାପ୍ସ ୧୫୦ କ୍ୱିଣ୍ଟାଲ ହୋଇଥିବାରୁ ସେମାନେ ଅସୁବିଧା ଭୋଗୁଛନ୍ତି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି, ଯାହାକୁ ବିରୋଧୀ ଗଣ୍ଠି କରି ସରକାରଙ୍କୁ ଆକ୍ଷେପ କରିଛନ୍ତି।
କାହିଁକି ଧାନ ସଂଗ୍ରହକୁ ନେଇ ସୃଷ୍ଟି ହେବାରେ ଲାଗିଛି ନୂଆ ନୂଆ ବିବାଦ? ଏଥିପାଇଁ କାହାକୁ ଦାୟୀ କରାଯିବ? ଏସବୁ ଅଭିଯୋଗ ଭିତରେ ସମବାୟ ମନ୍ତ୍ରୀଙ୍କ ଉତ୍ତର ବଢ଼ାଇଛି ଚର୍ଚ୍ଚା। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସଠିକ୍ ଢଙ୍ଗରେ ଚାଲିଛି। କେବଳ ବଡ଼ ଚାଷୀଙ୍କର ଅସୁବିଧା ହେଉଛି ଆଉ ସେମାନେ ବିରୋଧ କରୁଛନ୍ତି। ଛୋଟ ଚାଷୀଙ୍କର ସମସ୍ୟା ହେଉନାହିଁ। ଗତବର୍ଷ ସେମାନେ ୫୦୦ କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ବିକୁଥିଲେ। ଏଥର ୧୫୦ କ୍ୱିଣ୍ଟାଲ କ୍ୟାପିଂ କରାଯାଇଛି, ଯେଉଁଥିପାଇଁ ବଡ଼ ଚାଷୀମାନେ ଅସୁବିଧା ଭୋଗୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିବା ମନ୍ତ୍ରୀଙ୍କ ବ୍ୟାଖ୍ୟା।
ଆମେ ଯେତେବେଳେ 800 ଟଙ୍କା କରି ଦେଲୁ, ଲୋକଙ୍କର ଗୋଟେ ଭରସା ଆସିଲା। ତେଣୁ ଯୁଆଡ଼େ ଯେଉଁ ଜାଗା ପଡ଼ିଆ ସବୁ ପଡ଼ିଥିଲା ତାକୁ ଚାଷ କଲେ, ପ୍ଲସ୍ ଗୋଚର ଗୋଦାନୀ ତାକୁ ଚାଷ କଲେ। ପାଗ ବି ଖରା ଯେତିକି ବର୍ଷା ସେତିକି ଏ ବର୍ଷ ହେଲା, ପୋକ ଫୋକ ମାରିଲେନି, ତେଣୁ ଧାନ ଫସଲ ବି ଅମଳ ବହୁତ ହେଲା। ସବୁ ପ୍ରକାର ମାନେ ଅତ୍ୟଧିକ ସୁବିଧା ପାଇଲା ପରେ ଅତ୍ୟଧିକ ଫସଲ ହେଲା। ଏପଟେ ସମସ୍ତେ ଭାବୁଛନ୍ତି ମୋ ଧାନ ଗୁଡ଼ା ସବୁ ଉଠିଯାଉ, ସବୁ କ'ଣ ନେବା ସରକାର ସମ୍ଭବ? ଯେତିକି ସରକାର ଟାର୍ଗେଟ୍ ଅଛି ସେତିକି ନେବୁ ନା।
ଏବେ ଆସନ୍ତୁ ପୁଣି ଯିବା ମଣ୍ଡିକୁ, ମାନେ ଦେଖିବା ଗ୍ରାଉଣ୍ଡର ସ୍ଥିତି। ଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ ଈଶ୍ୱର ସାହୁ। ଯେଉଁ ଜମିରେ ଚାଷ କରି 15 ବର୍ଷ ହେଲା ଧାନ ବିକ୍ରି କରି ଆସୁଥିଲେ, ଆଜି ସେହି ଜମି ପାଇଁ ଟୋକେନ୍ ଆସୁନାହିଁ। ମଣ୍ଡିରେ ଧାନ ପକାଇ ଟୋକନ ପାଇଁ ଜଗି ବସିଛନ୍ତି। ଜିଲ୍ଲାପାଳ ଅଫିସ ଯାଏଁ ବୁଲି ଆସିଲେଣି, କିନ୍ତୁ ଟୋକେନ୍ ମିଳୁନି। ସେହିଭଳି ଅବସ୍ଥା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ଏହି ଚାଷୀମାନଙ୍କର। ଏଠାରେ ମଧ୍ୟ ଚାଷୀଙ୍କୁ ମିଳିନାହିଁ ଟୋକନ। ଫସଲ ମଣ୍ଡିରେ ପଡ଼ିଛି, ହେଲେ ଟୋକନ ମିଳୁନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ଚାଷୀମାନେ ପ୍ରତିବାଦ କରିଛନ୍ତି। ଏମାନେ ସମସ୍ତେ ୧୫୦ କ୍ୱିଣ୍ଟାଲରୁ କମ୍ ଧାନ ଧରି ବସିଛନ୍ତି, କିନ୍ତୁ ଟୋକନ ପାଇନାହାନ୍ତି।
ମୁଇଁ ଦହେଗାଁ ସୋସାଇଟିରେ ପଞ୍ଜୀକୃତ କରିଥିଲି ଗଲା 25 ତାରିଖରେ ଧାନ କାର୍ଡ଼ ଯେତେବେଳେ କଲୁ ବେଲକେ, ତ ଇହାଦେ ମୋର୍ ଧାନ କାର୍ଡ଼ ନି ଆବାର୍ ଏତ୍କି ଦିନ ତକ୍। ତ ମୁଇଁ ଦୁଇଥର ସବ୍ କଲେକ୍ଟର ମ୍ୟାଡ଼ାମ୍କେ ଅର୍ଜି ବି ଦେଲିନ, ମୋର୍ ଧାନ କାର୍ଡ଼ ନି ଆବାର୍। ହେଲେ 15-20 ବର୍ଷ ଆଗରୁ ମୁଇଁ ଧାନ କାର୍ଡ଼ ବନଉଥିଲି, କେହି ସେହି ପ୍ଲଟ୍ ନମ୍ବର, ସେହି ଖାତା ନମ୍ବର, କିନ୍ତୁ ଧାନ କାର୍ଡ଼ ମୋର୍ 150 କୁଇଣ୍ଟାଲ, 130 କୁଇଣ୍ଟାଲ ଧାନ ହଉଥିଲା, କିନ୍ତୁ ଏ ବର୍ଷ କୁଇଣ୍ଟାଲେ ବି ଧାନ କାର୍ଡ଼ ନି ଆସେ।
ଯେଉଁ 84 ଜଣ ଚାଷୀଙ୍କର ଏଠି ଡିଲିଟ୍ ହେଇଛି ଏବଂ ପାଖାପାଖି 100 ଚାଷୀଙ୍କର ମୋ ଭଳିଆ 2 କ୍ୱିଣ୍ଟାଲ, 4 କ୍ୱିଣ୍ଟାଲ, 9 କ୍ୱିଣ୍ଟାଲ ଏମିତି ଧାନ ଆସିଛି। ଅଧିକା ଜମି ରେଜିଷ୍ଟ୍ରି କରିଥିଲେ ମଧ୍ୟ ଏତିକି ଆସିଛି। ଆମେ ଯାଇକି ARCSଙ୍କ ପାଖରେ 27 ଏକରେ ଲିଖିତ ଅଭିଯୋଗ କରିଥିଲୁ। ଲିଖିତ ଅଭିଯୋଗର ପ୍ରମାଣ ବି ଆମେ ଆମର ରଖିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ତାର ନାହିଁ କି ଇନକ୍ୱାରି ନାହିଁ।
ଅନ୍ୟପକ୍ଷରେ ମନ୍ତ୍ରୀ କହିଛନ୍ତି, ସରକାରଙ୍କୁ ବଦନାମ କରୁଛନ୍ତି ଫେକ୍ ଚାଷୀ। ଯିଏ ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ଅନାବାଦୀ ଗୋଚରଠାରୁ ଆରମ୍ଭ କରି ନଦୀ ପଠାରେ ଚାଷ କରି ଟୋକେନ୍ ନେଇଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଏଭଳି ଚାଷୀଙ୍କୁ ନୋଟିସ୍ ହୋଇଛି, ଏଥିରୁ ନ ଚେତିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହାକୁ ନେଇ ବିରୋଧୀ ଘେରିଛନ୍ତି। ବିଜେଡି କହିଛି, ସରକାର ଏକ ମିଛ ଚାଷୀଙ୍କ ତାଲିକା ଦିଅନ୍ତୁ। କଂଗ୍ରେସ ଆନ୍ଦୋଳନର ଧମକ ଦେଇଛି। 3100 ଟଙ୍କାରେ ଧାନ କିଣିବାରେ ସରକାର ଅସମର୍ଥ ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ନାଇଁ, ତାଙ୍କର ସେ ବେପାରଟା ବନ୍ଦ କରିଦିଆଗଲାଣି। ତାପରେ ତାଙ୍କୁ ଦିଆହେଇଛି, ଏକ୍ସକ୍ୟୁଜ୍ କରାହେଇଛି ଖାଲି ବନ୍ଦ କରିକି। ତାପରେ ଯଦି ବଦମାସି କରିବେ ତାପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ସେଇମାନେ ତ ବେଶୀ କ୍ରିଏଟ୍ କରୁଛନ୍ତି ଏଇଟାକୁ, ସରକାରକୁ ବଦନାମ କରିବାକୁ ସେଇମାନେ ବେଶୀ ଲାଗିଛନ୍ତି। ହଁ, ଫେକ୍ ଚାଷୀ ଆଉ ବଡ଼ ଚାଷୀ ଯେଉଁମାନେ ଧାନ ଯାଇନି ସେ ଟିକେ ହଇରାଣ ଲାଗୁଛନ୍ତି, ହଇରାଣ କରୁଛନ୍ତି।
ଫେକ୍ ଚାଷୀଙ୍କର ତାଲିକା ପ୍ରକାଶ କରନ୍ତୁ। ଯେଉଁମାନେ ପ୍ରକୃତ ଚାଷୀ ତାଙ୍କର ତାଲିକା ତ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ତାଲିକା ପ୍ରକାଶ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ଯଦି ଫେକ୍ ଚାଷୀ ଅଛନ୍ତି ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ। ଇଏ କାହାକୁ କହୁଛନ୍ତି ଫେକ୍ ଚାଷୀ? ସେମାନେ ତାଙ୍କ ଓଡ଼ିଶାର ଲୋକ। ଓଡ଼ିଶାରେ କିଏ ଜଣେ ବ୍ୟକ୍ତି କୁହନ୍ତୁ ସେ ଚାଷୀ ନୁହଁ।
କିଏ ଚାଷୀ ଜାଣିପାରୁନାହାନ୍ତି। ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି, ତାଙ୍କର ଆଖି କ'ଣ ଦୁଶୁନି? ଆଉ ପ୍ରତ୍ୟେକ ମଣ୍ଡିରେ ଯେଉଁ 3100 ଧାନ ନେବି ବୋଲି କହିଥିଲେ, କାଁ ଏପର୍ଯ୍ୟନ୍ତ କାହିଁ ଉଠୁନି?
ସରକାରଙ୍କ ତଥ୍ୟ ଅନୁଯାୟୀ ଗତବର୍ଷ ଅର୍ଥାତ୍ ଫେବୃଆରୀ 2 ତାରିଖ ସୁଦ୍ଧା ରାଜ୍ୟରେ 48,67,434 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ଚଳିତ ବର୍ଷ ଫେବୃଆରୀ 2 ତାରିଖ ସୁଦ୍ଧା ରାଜ୍ୟରେ 43,48,759 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ଅତାବିରାରୁ ମନୀଷ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଅଜିତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।